ଦିନମଣି ଚାଲିଗଲେ ଅସ୍ତାଚଳ ଚୂଳେ, କୌରବ ଶିବିର ମଧ୍ୟ ଜୟ ଶୁଭେ ଜୟ ଧ୍ୱନି। ସତେ କଣ ପ୍ରତିଜ୍ଞା ପୂର୍ଣ୍ଣ ନ କରିପାରିଲା ବୀରପାର୍ଥ ମୋର? ହେ ପ୍ରାଣର ସଖା ଶ୍ରୀକୃଷ୍ଣ ମୁରାରୀ, ଏକ ବୃକ୍ଷେ ଫୁଟିଥିଲୁ ପାଞ୍ଚ ଗୋଟି ଫୁଲ, ତହିଁ ମଧ୍ୟରୁ ଗୋଟିଏ ତୋଳି ନେଇ କି ଲାଭ ପାଇବ ପ୍ରଭୁ, କି ଲାଭ ପାଇବ, କି ଲାଭ? ଅର୍ଜୁନ! ଅର୍ଜୁନ, କଣ ହୋଇଛି ଅର୍ଜୁନ? ତୋର ଅନ୍ତରରେ କୁହ, ଚକ୍ଷୁରୁ ଲୋତକ, ତୁ ପୁଣି ଫେରି ଆସିଛୁ, କଣ ହୋଇଛି ଅର୍ଜୁନ? କୁହ ଅର୍ଜୁନ, କଣ ହୋଇଛି?
ଫେରି ଆସିଛି ଭାଇ, ଫେରି ଆସିଛି ତୁମଠାରୁ ବିଦାୟ ନେବା ପାଇଁ।
ବିଦାୟ?
ହଁ ଭାଇ।
କିନ୍ତୁ କାହିଁକି ଅର୍ଜୁନ?
କରିଥିଲି ପ୍ରତିଜ୍ଞା, ସୂର୍ଯ୍ୟାସ୍ତ ପୂର୍ବରୁ ବଧ କରିବି ସେ ନରାଧମ ଜୟଦ୍ରଥ। ରବିକର ଚାଲିଗଲେ ଅସ୍ତାଚଳେ, ବ୍ୟର୍ଥ ହେଲା ମନୋରଥ ମୋର।
ଅର୍ଜୁନ!
ବଧ କରି ନ ପାରିଲି ସେ ନରାଧମ ଜୟଦ୍ରଥ, ତେଣୁ ପ୍ରତିଜ୍ଞା ଯଜ୍ଞରେ ଦେବି ମୋର ପ୍ରାଣ ବିସର୍ଜନ। ମୋତେ ଏବେ ଆଦେଶ ଦିଅନ୍ତୁ ଭାଇ, ମୋତେ ଏବେ ଆଦେଶ ଦିଅନ୍ତୁ।
ନାଇଁ ଅର୍ଜୁନ, ନାହିଁ, ମୁଁ ତୋତେ ସେ କଠୋର ନିର୍ଦ୍ଦେଶ ଦେଇପାରିବିନି, ଦେଇପାରିବିନି ତୋତେ ମୁଁ ସେ କଠୋର ନିର୍ଦ୍ଦେଶ।
କାହିଁକି, କାହିଁକି ଦେଇପାରିବ ନାହିଁ ସେ କଠୋର ଆଦେଶ? କାହିଁକି? ସେଦିନ ପଶା ଖେଳରେ ବାଜି ଲଗାଇଥିଲା ସକାଳ ସୂର୍ଯ୍ୟ ଶତ୍ରୁବ୍ରତ, ଶେଷରେ ପ୍ରାଣପ୍ରିୟ ଦ୍ରୌପଦୀକୁ ଲଗାଇଲ ବାଜି।
ଅର୍ଜୁନ!
ସେ ପାପିଷ୍ଠ ଦୁଶାସନ ଦ୍ରୌପଦୀର କେଶ ଧରି ଆଣିଲା ଆକର୍ଷି କୁରୁ ସଭା ତଳେ। ଶେଷରେ ସେନାପତି ପଦେ ପଠାଇଦେଲା ଶିଶୁ ପୁତ୍ର ଅଭିମନ୍ୟୁ।
ଅର୍ଜୁନ!
ସପ୍ତ ରଥୀ ମିଶି ବଧ କଲେ ଶିଶୁ ପୁତ୍ର ଅଭିମନ୍ୟୁ। କାହିଁକି ଦେଇପାରିବ ନାହିଁ ବାପା? କାହିଁକି, କାହିଁକି?
କି ଦେବି ଉତ୍ତର ତୋତେ ଦିଶୁ ନାହିଁ ଭାଷା, ଡାକ ସେହି ଗିରିଧାରୀ ହୋଇବେ ଭରସା ଭାଇରେ ପୁରା ତୋ ଆଶା। ରଖେ ସେହି ମାରେ ସେହି ଅନ୍ତରୀକ୍ଷେ ରହି, ପ୍ରାଣର କେଶବ ତୋର ଅଟେ ସେହି ଭାଇ, ଚରଣେ କର ପ୍ରଣାମ ଶରଣେ।
ଏ ଭଣଜା ଅର୍ଜୁନ।
ପଚାରି।
ଆରେ ଆଉ ପଛରୁ ଡାକି କିଛି ଲାଭ ନାହିଁ।
କିଛି ନାହିଁ।
ଏଥର କର ଅଗ୍ନି ଆରୋପଣ।
ହଁ ମାମୁଁ।
ଦେଖୁନ, ଦେଖୁନ।
ପ୍ରତିଜ୍ଞା ମୁଁ କରିବି ପୂରଣ।
ଯାଅ ଯାଅ ଭଣଜା।
ମୋର ପ୍ରତିଜ୍ଞା ଯଜ୍ଞରେ ଦେବି ମୋର ପ୍ରାଣ ବିସର୍ଜନ।
ଭଣଜା ଅର୍ଜୁନ, ଆରେ ମୁଁ ଜାଣିଛି ପାଣ୍ଡବ ନିଶ୍ଚୟ ସତ୍ୟବାଦୀ। ଏଥର ଯାଇ।
କର ଅଗ୍ନି ଆରୋପଣ। ଯା ଯା ଜାମାତା ଜୟଦ୍ରଥ।
ମାମୁଁ।
ତମେ ଏଠାରେ ବସି।
ଏଇଠାରେ? ହଉ ଆଉ।
ବସି କଣ କରିବ ଜାଣିଛ?
କଣ କରିବି ମାମୁଁ?
ଆରେ ଦେଖିବ ପରା ପାର୍ଥ ପ୍ରାଣ ବିସର୍ଜନ। ବସ।
ହଉ ମାମୁଁ।
ବସ।
ବସିବି।
ଆରେ ବସ ବାବା ଜୟଦ୍ରଥ।
ମାମୁଁ।
ତୁ।
ମୁଁ?
ହଁ, ତୁ।
ହଉ।
ଦେଖିବ ନେତ୍ରର, ବସ ବାବା ଜୟଦ୍ରଥ। ଅଗ୍ନି କିପରି ଲାଗିବ ଏ ଜାମାତା ଜୟଦ୍ରଥ।
ମାମୁଁ।
ଅଗ୍ନି, ଅଗ୍ନି, ଅଗ୍ନି। ଏଇ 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 ପାର୍ଥ ଗାତ୍ରର, ବସ ବାବା ଜୟଦ୍ରଥ। କ୍ଷତ୍ରିୟ ପ୍ରତିଜ୍ଞା କରି ଯଦି କେହି ଯାଏ ହାରି, କ୍ଷତ୍ରିୟ ପ୍ରତିଜ୍ଞା କରି ଯଦି କେହି ଯାଏ ହାରି, ଜୀବନ ଯିବ ତାହାର, ଅଛି ଶାସ୍ତ୍ର, ବସ ବାବା ଜୟଦ୍ରଥ। ଏ ଜାମାତା ଜୟଦ୍ରଥ।
ମାମୁଁ।
ତୁମେ।
ମୁଁ?
ହଁ, ତୁମେ।
କଣ?
କିଛି ଜାଣିନ?
ନାଇଁ ପରା।
ତୁମେ ହେବ ଅମର, ଏଇ ମୋର ଜଗତରେ ସାର। ତୁ ହୋଇବୁ ଅମର, ମୋର ଜଗତରେ ସାର। ରହିବ ଏ ସଂସାରର ଆର୍ତ୍ତର ଗୀର, ବସ ବାବା ଜୟଦ୍ରଥ। ଜାମାତା ମହାଶୟ, ଏଇଠାରେ ବସି ଦେଖ ପାର୍ଥ ପ୍ରାଣ ବିସର୍ଜନ।
ହେ ସଖା ଶ୍ରୀକୃଷ୍ଣ ମୁରାରୀ, ଦେଖ ସଖା, ତୁମର ପାର୍ଥ କିପରି ଦେଉଛି ପ୍ରାଣ ବିସର୍ଜନ। ଓମ୍ ଶ୍ରୀକୃଷ୍ଣାୟ ନମଃ। ଓମ୍ ଶ୍ରୀକୃଷ୍ଣାୟ ନମଃ। ଓମ୍ ଶ୍ରୀକୃଷ୍ଣାୟ ନମଃ।
ଅର୍ଜୁନ, ଅର୍ଜୁନ।
ସଖା, ତୁମେ ଆସିଛ ସଖା, ଅନ୍ତିମ ସମୟରେ ଆସିଛ।
ହଁ, ଆଜି ହବ ଆଜି।
ତୁମେ ଯେତେବେଳେ ଛାଡ଼ି ଯାଉଥିଲ ଅଦୃଶ୍ୟର ପଥେ, ତେଣୁ ଧରି ଆସିଛି ଏ ଗାଣ୍ଡିବ ଧନୁକୁ। ନିଅ, ଧର ସଖା। କାହିଁ ପାଇଁ ରଖିଯିବ ଧରଣୀ ବକ୍ଷରେ?
ସଖା।
ଦେଖ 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 ଜାମାତା ମହାଶୟ,
ନିଆଁ ତ ଜଳିଲା ଆଉ।
ଆଜି ତ ତମେ ଅମର ହବ।
ଅମର, ଅମର, ଅମର।
ହଁ, ହବ।
ଶକୁନି, ଶକୁନି।
ତୁମେ ଆସିଛ ଠାକୁର।
ଶକୁନି।
ଆଉ ଡେରି କାହିଁକି ଠାକୁର?
ଶକୁନି।
ଏଇ ଦେଖୁନ, ଅଗ୍ନିଟା କିପରି ଶିଖାଟା କି ଜଳୁଛି। ଏଥର ପୂର୍ଣ୍ଣାହୁତିର ବ୍ୟବସ୍ଥା କରନ୍ତୁ ଠାକୁର, ଏଥର ପୂର୍ଣ୍ଣାହୁତିର ବ୍ୟବସ୍ଥା କରନ୍ତୁ।
ଉତ୍ତମ ହେ ସୂର୍ଯ୍ୟଦେବ, ଦିଅ ତୁମେ ଆଲୋକର ଶିଖା, ରହୁ ମୋର ପ୍ରାଣର ସଖା ପ୍ରିୟ ଧନଞ୍ଜୟ। ହଁ, ରହୁ ମୋର ପ୍ରାଣର ସଖା ପ୍ରିୟ ଧନଞ୍ଜୟ।
ସୂର୍ଯ୍ୟଦେବ।
ପୁଣି ଉଦିତ ହେଲାଣି ମାମୁଁ। ଏ ମାମୁଁ, ମାମୁଁ, ଏ ମାମୁଁ, ଅର୍ଜୁନ ଠିଆ ହେଇଛି, ମତେ ମାରିଦବ ମାମୁଁ, ମତେ ରକ୍ଷା କର।
ଏ ଜାମାତା ଜୟଦ୍ରଥ।
ମାମୁଁ।
ଏଇଟା କିଛି ବୁଝିପାରୁନ?
ନାଇଁ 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 ମାମୁଁ, ବୁଝିପାରୁନି।
କିଛି ବୁଝୁନ? ଆହା।
କଣ କଣ ଇଏ ମାମୁଁ?
ଆରେ ଏଇଟା ପରା ବିନାଶ କାଳେ ବିପରୀତ ବୁଦ୍ଧି।
ହାତ ଯୋଡୁଛି ମାମୁଁ, ମତେ ରକ୍ଷା କର ମାମୁଁ, ମତେ ରକ୍ଷା କର, ମତେ ବଞ୍ଚେଇ ଦିଅ ମାମୁଁ, ମୁଁ ହାତ ଯୋଡୁଛି।
ତମେ ବଞ୍ଚିବ?
ହଁ ମାମୁଁ, ମୁଁ ବଞ୍ଚିବି।
ହଁ।
ବଞ୍ଚିବି ମାମୁଁ।
ହେଲେ ଦେଖୁଛ, ଏଇ ଅଗ୍ନିଟା କିପରି, ଶିଖାଟା କି ହୁତୁ ହୁତୁ ହେଇ ଜଳୁଛି।
ଜଳୁଛି ମାମୁଁ, ଜଳୁଛି।
କାହିଁକି ଜାଣ?
କାହିଁକି ମାମୁଁ?
ଏଇଟା ବି ଜାଣିନ?
କେମିତି?
ଜାଣିନ?
ନାଇଁ ପରା।
ଏଇ ଅଗ୍ନିଟା ଜଳୁଛି କେବଳ ତୁମରି ପାଇଁ।
ନାଇଁ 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 ନାଇଁ, ଏ ମାମୁଁ, ଏ ଅଗ୍ନି ପରା ଅର୍ଜୁନ ଲଗେଇଦେଲା ସେ ମରିବା ପାଇଁ, ମୋ ପାଇଁ କଣ କହୁଛ ମାମୁଁ? ମାମୁଁ, ମୁଁ ମରିବିନି, ମତେ ଛାଡ଼ିଦିଅ ମାମୁଁ। ମାମୁଁ।
କଣ କହୁଛୁ?
ମତେ ଲୁଚେଇକି ଛାଡ଼ିଦିଅ, ମୁଁ ମୋ ପିତାଙ୍କ ନିକଟକୁ ଚାଲିଛି, ଚାଲିଛି।
ମୁଁ ତୋତେ ଛାଡ଼ିଦେବି, ତମେ ତମ ପିତାଙ୍କ ନିକଟକୁ ଚାଲି। ହେଲେ ଜାମାତା ଜୟଦ୍ରଥ, ମୁଁ ତମକୁ ଜମା ଛାଡ଼ିବି।
କାହିଁକି, କାହିଁକି ମାମୁଁ, ଏ କାହିଁକି ମାମୁଁ?
ଆରେ ତୋତେ ଯଦି ଛାଡ଼ିଦେବି ତୋ ପିତାର ନିକଟ, ତାହେଲେ ତ ତୋତେ ଆଉ କେହି ନ ପାରିବେ ମାରି।
କେହି ମାରିପାରିବେନି, କେହି ମାରିପାରିବେନି ମାମୁଁ।
ତୁ ତ ଅମର ହେଇ।
ଅମର, ଅମର, ଅମର।
ଏ ଜାମାତା ଜୟଦ୍ରଥ।
ମାମୁଁ।
ଆରେ ତମେ ନ ମଲେ ଏଇ ଭଣଜା ଅର୍ଜୁନ ବଞ୍ଚିବ କିପରି?
ସେ ବଞ୍ଚିକି କଣ କରିବ? ସେ ମରିଯାଉ, ମରିଯାଉ, ମୁଁ ବଞ୍ଚି ମାମୁଁ, ମୁଁ ବଞ୍ଚି।
ନା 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 ନା, ଆଜି ତମେ ମରିବ, ଏଇ ଭଣଜା ଅର୍ଜୁନ ବଞ୍ଚିବ।
ନାଇଁ ନାଇଁ ମାମୁଁ, ମାମୁଁ, ମାମୁଁ।
ଏ ଭଣଜା ଅର୍ଜୁନ।
ମାମୁଁ।
ଆଉ ଡେରି କାହିଁକି?
ସେ କଣ?
ଏଥର ମାର ସର, ଏଇ ଜୟଦ୍ରଥ ଯାଉ ଯମପୁର।
ମଣିଷ ମାରିକି ପାପ ଅର୍ଜନ କରେ, ପାପ ଅର୍ଜନ କରେ ନା, ମଣିଷ ମାରିଲେ କେତେ ପାପ ହବ?
ଜୟଦ୍ରଥ।
କଣ ଯାଇଛ?
କେଉଁଠି ଥିଲା ସେଦିନ ତୋର ଏ ଧର୍ମବାଣୀ?
କୋଉଦିନ, କୋଉଦିନ?
କପଟରେ ପଶା ଖେଳି ଛଡ଼ାଇ ନେବା ସକଳ ଐଶ୍ୱର୍ଯ୍ୟ।
ଏରେ ତମେ କାହିଁକି ସେ ବାଜି ରଖିକି ହାରୁଥିଲ?
ସଭା ତଳେ ଦ୍ରୌପଦୀ ଉଲଗ୍ନ କରିବା।
ତମେ ପରା ହାରିଲ।
କେଉଁଠି ଥିଲା ତୋର ସେଦିନ ଏ ଧର୍ମବାଣୀ?
ତମ ନିଜ କଥା କହ।
ସପ୍ତ ରଥି ମିଶି ବଧ କଲ ଶିଶୁ ପୁତ୍ର ଅଭିମନ୍ୟୁ।
ମିଛ କଥା, ମିଛ କଥା। ଶିଶୁପୁତ୍ର ମୁଁ ମାରିନି, ମିଛ, ମିଛ।
ଭଣଜା ଅର୍ଜୁନ।
ଶଳା ଜୟଦ୍ରଥ।
ଶଳା ଜୟଦ୍ରଥ।
କୌରବ ବଂଶର ଜୟୀ ତୁ ନା?
ଭଉଣୀ ଲାଞ୍ଜ ହବ।
ଆଜି ତୋତେ ପଠାଇଦେବି।
ଭଉଣୀ ଲାଞ୍ଜ ହବ।
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର
ଜୟ। ଜୟ। ଗଜବ ବାର। ଏଇ ଜୟଦ୍ରଥ ମଲା, ତେଣେ ମରିଛନ୍ତି ଦ୍ରୋଣାଚାର୍ଯ୍ୟ, ଭୀଷ୍ମ। ଭୀଷ୍ମ କଲେ ଶରଶଯ୍ୟା। ଏଥର, ଏଇ ଏଥର, ହଁ, ଏଥର ସେଇ ସୁତପୁତ୍ର କର୍ଣ୍ଣର ପାଳି। ଗଜବ ବାର।